କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ମଣିପୁରୀ ଓ ଓଡିଶୀ ନୃତ୍ୟର ଅପୂର୍ବ ସମ୍ଭାର। ପ୍ରଥମ ପର୍ଯ୍ୟାୟରେ ବିମ୍ବାବତୀ ଦେବୀଙ୍କ ମଣିପୁରୀ ନର୍ତ୍ତନାଳୟର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ମଣିପୁରୀ ନୃତ୍ୟ। କୃଷ୍ଣଙ୍କ ବିଭିନ୍ନ ସାହସିକ ଲୀଳାକୁ ନିଖୁଣ ଭାବରେ ଦର୍ଶାଇଥିଲେ କଳାକାର। ନୃତ୍ୟ ଓ ସଙ୍ଗୀତ ସହିତ ମିଶ୍ରିତ ମଣିପୁରର ବିଭିନ୍ନ ବୈଷ୍ଣବ ପରମ୍ପରାକୁ ଦର୍ଶାଇଥିଲେ କଳାକାର, ଯାହାର ନୃତ୍ୟ ସଂରଚନା କରିଥିଲେ ବିମ୍ବାବତୀ ଦେବୀ। 36ତମ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ।
କୋଣାର୍କ ଫେଷ୍ଟିଭାଲ ସବୁବେଳେ ଆମ ଅସ୍ମିତାର ଏକ ପ୍ରତୀକ ଭାବରେ ରହିଛି। ପ୍ରତିବର୍ଷର ସେଲିବ୍ରେସନ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରେଷ୍ଠ ନୃତ୍ୟଶିଳ୍ପୀମାନଙ୍କର ଯେଉଁ ପ୍ରଦର୍ଶନ ଏଠି, ଇଏ ସବୁବେଳେ ତାର ଉତ୍କର୍ଷତା ବଜାୟ ରଖିଛି ଏବଂ ନିଶ୍ଚିତ
वैष्णव धर्म के ऊपर एक जो आधारित है, हमारा रासलीला का एक छोटा छोटा सा एक पार्ट है, जो कि उदुखल रास या राखाल रास में हम करते हैं, जहाँ पे सभी कृष्णा का कॉस्ट्यूम पहन के वो जब मतलब मेडोज की मतलब चराने के लिए, गाय को चराने के लिए, घास खाने के लिए लेके जाते थे, वो जो स्टोरीज है, उस स्टोरी में जो वो लीलाएं जो करते थे कृष्णा जी के, जो बाल्य लीलाएं हैं।
ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟରେ କମ୍ପିଥିଲା ମୁକ୍ତାକାଶ ମଞ୍ଚ। ଭୁବନେଶ୍ୱର ଭାରତୀ ନୃତ୍ୟ ମନ୍ଦିରର ଗୁରୁ ଭରତ ଚରଣ ଗିରି ଓ ସାଥୀ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଓଡ଼ିଶୀ। ପ୍ରଥମ ପ୍ରସ୍ତୁତିରେ ଥିଲା ଚାରୁକେଶୀ ପଲ୍ଲବୀ, ଯେଉଁଥିରେ ତାଳ, ଲୟ ଓ ବିନ୍ୟାସର ମିଶ୍ରଣ ସହିତ ଗତି ଓ ସଙ୍ଗୀତ ମାଧ୍ୟମରେ ରାଗର ସୌନ୍ଦର୍ଯ୍ୟକୁ ପ୍ରକାଶ କରାଯାଇଥିଲା। ସେହିଭଳି ଦ୍ୱିତୀୟ ପ୍ରସ୍ତୁତିରେ ଥିଲା ଭଗବାନ ଗଣେଶଙ୍କ ଦିବ୍ୟ ଉତ୍ପତ୍ତିର ନିଖୁଣ ବର୍ଣ୍ଣନା, ଯାହାକୁ ଅତି ଚମତ୍କାର ଭାବରେ ନୃତ୍ୟରେ ଉପସ୍ଥାପନ କରିଥିଲେ ଶିଳ୍ପୀମାନେ। ଶୀତୁଆ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ ବିଭୋର ହୋଇଥିଲେ ଦର୍ଶକ।
ନ୍ୟୁ ପ୍ରଡକ୍ସନ୍ ହେଇଥିଲା ଗଜାନନ, ଯେଉଁଟାକି ଗୋଟେ ଡ୍ୟାନ୍ସ ଡ୍ରାମା। ସେଇଥିରେ ଆମେ 11 ଜଣ ପରଫର୍ମ କରୁଥିଲୁ, ଯେଉଁଟାକି ପୁରା ଗଣେଶଙ୍କ ଉପରେ ପରିବେଶିତ ଥିଲା। ହଁ, ଟପିକ୍ ଥିଲା କେମିତି ଇନ୍ଦ୍ର ଆଉ ରମ୍ଭା ସ୍ୱର୍ଗର ନନ୍ଦନକାନନରେ ଭ୍ରମଣ କରୁଥିଲେ ଆଉ ସେଇଠୁ ତାଙ୍କର ରତିରସ ଜାତ ହେଲା ଆଉ ରମ୍ଭା, ରତି ଆଉ ମଦନ ତାଙ୍କୁ ବାଣ ମାରିଥିଲେ, ଯାହାଦ୍ୱାରା ସେମାନେ ସ୍ୱର୍ଗର ନନ୍ଦନକାନନରେ ଭ୍ରମଣ କରୁ କରୁ ସେମାନେ ଦୁର୍ବାସା ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଥିଲେ ଆଉ ସେଇଠି ସେ କିଛି ଅସମ୍ମାନ ତାଙ୍କୁ ଦେଇଥିବାରୁ ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଇଥିଲେ।
ମନ୍ତ୍ରମୁଗ୍ଧକର ପରିବେଶ ସୃଷ୍ଟି କରିଛି କ'ଣ ମଣିପୁରୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଚାଲୁଛି ମଧ୍ୟ। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ମୋର ପ୍ରଥମ ଥର ମୁଁ ଅନୁଭୂତି କରିଛି, ଆମର କଳା, ଭାସ୍କର୍ଯ୍ୟ, ସଂସ୍କୃତିର ଏକ ସୁନ୍ଦର ପରିବେଷଣ ଏଠାରେ ଉପସ୍ଥିତ କରିଛନ୍ତି ଆମର ଟୁରିଜମ ଡିପାର୍ଟମେଣ୍ଟ, ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ।
ଆଜି କୋଣାର୍କ ଉତ୍ସବର ପଞ୍ଚମ ତଥା ଅନ୍ତିମ ଦିନ। ଉଦ୍ଯାପନୀ ଦିବସରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଉତ୍କଳ ଡ୍ୟାନ୍ସ ଓ ରିସର୍ଚ୍ଚ ଏକାଡେମୀର ଗୁରୁ ଆରତୀ କର ଓ ସାଥୀ। କଥକ ନୃତ୍ୟ ଶୈଳୀକୁ ପରିବେଷଣ କରିବେ ସଂଯୁକ୍ତା ସିହ୍ନା ଓ ସାଥୀ ଶିଳ୍ପୀବୃନ୍ଦ। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।